ଯେତେ ରାଗ ଥାଉ, ଡିଭୋର୍ସ ଥାଉ, ଯାହା ଥାଉ, ଯଦି ମଲା ଘରେ ତା ଘରେ ଛିଡ଼ା ହେଇଥାନ୍ତୁ ନା, କୌଣସି ଆଇନ ନଥିଲା ଯେ ତୁମକୁ ସେ କାଢ଼ି ଦେଇଥାନ୍ତା। ଜାଗୃତି ମ୍ୟାଡ଼ାମ୍ ବାହା ହେଇକିନା ତାଙ୍କ ଲାଇଫ୍ ଚେଞ୍ଜ ହେବ। ଆହୁରି ତାଙ୍କୁ ଆଶୀର୍ବାଦ ଦେ, ମୋଠୁ ସାନ ହେବ ଭଉଣୀ, ମୁଁ ତୋତେ ଆଶୀର୍ବାଦ ଦେଲି, ତୋ ଘର ସୁଖୀରେ ରହୁ।
ଆପଣ ଭୋଜି ଖାଇଛନ୍ତି ନା?
ନାଇଁ, ଦେଖନ୍ତୁ, ବାହାଘର ଆକ୍ଚୁଆଲି କହିବାକୁ ଗଲେ ବହୁତ କଷ୍ଟ ପାଇଥିଲା ବିଚାରା, ବହୁତ କଷ୍ଟ ପାଇଥିଲେ। ଭଗବାନ ଦୟାରେ ଯାହା ହଉ, ତାଙ୍କ ମିଳନକୁ ମୋ ମିଳନ କେମିତି ହେଇଗଲା। ଆଉ ମୁଁ ଭାରି ଖୁସି ଅଛି ଯେ କି ଜାଗୃତି ମ୍ୟାଡ଼ାମ୍ ତାଙ୍କୁ ହାତ ଧଇଲେ, କାହିଁକିନା ମୋ କଥାଟା ସତ ହେଉଥିଲା, ସତ ହେଇଗଲା ସେତେବେଳେ।
ଆପଣ ଭୋଜି ଖାଇଛନ୍ତି ନା ନାଇଁ?
ଭୋଜି କ'ଣ ଦରକାର? ଏଇଥିରେ ତ ପେଟ ପୁରି ଯାଉଛି। ମାନେ ଓଡ଼ିଶାବାସୀ ଯିଏ ଦେଖୁଛନ୍ତି, କ'ଣ ତ ଭାଇ ବାହାଘର ହେଲା, ଭୋଜି ଦେଉନୁ, ମୋତେ କହୁଛନ୍ତି ଆସିକି, ଅବି ବି କହୁଛନ୍ତି, ଆପଣ ବି ଏଇଠି ଆସିକି କହୁଛନ୍ତି, କାହିଁ ଖାଇବା ପିଇବା ସାର୍ଙ୍କର? ମୁଁ କହିଲି ନାଇଁ, ସାର୍ ଅବିକା ଟିକେ ବିଜିରେ ଅଛନ୍ତି, ଆମେ ବାହାରିଛୁ 8ଟା ବେଳେ ଯିବାକୁ, ତଥାପି ଯିବା, ଦେଖିବା, କଥାବାର୍ତ୍ତା କରିବା, କେବେ ଗୋଟେ ଭୋଜି ହେବ। ଭାଇ ଦେବା କଥା ଦେବ, ଆଉ କ'ଣ।
ଭୋଜି କେବେ ହବ ଲାଗୁଛି?
ମୋର ଅନୁତାପ ଅଛି। ଦେଖ, ଏଇଟା ହେଉଛି ଆମର ସିକ୍ୟୁରିଟି କଥା, ମୁଁ ଏମିତି ଅନୁମାନ କହୁଛି।
ସିକ୍ୟୁରିଟି କଥା ନା ସିକ୍ରେଟ କଥା?
ହଁ, ସିକ୍ରେଟ୍ କଥା, ଏକା କଥା ହେଉଛି, ଯେତିକି ପାଠ ପଢ଼ିନୁ ସେତିକି। ଏ 22ରେ ହୁଅନ୍ତୁ, ନହେଲେ 20ରେ ହୁଅନ୍ତୁ, ନହେଲେ 21ରେ ହେବ, କେଉଁଠି ହେବ ମୁଁ ସେଇଟା କହିପାରିବିନି। ନାଇଁ, କମ୍ପଲସରି ହେବ ଖାଇବା ପିଇବାଟା।
ବାଇଟ୍ ଶୁଣିକି କିଛି ଲୋକ ଭୋଜି ଖାଇବାକୁ ପଳେଇବେ।
ନିଶ୍ଚୟ, ଏ ତ ଅନେଇଛନ୍ତି କେଉଁଠି ହେଉଛି, ମୋତେ ହଜାର ଲୋକ ନ ଯାଆନ୍ତୁ, ଆଗେ ଆଗେ ଶୁଣନ୍ତୁ, ଯେଉଁ ମ୍ୟାଡ଼ାମଟି ବହିଟାକୁ ଉପର କରିକିନା ଛାଡ଼ିଲା, ଆମର ଓଡ଼ିଶାକୁ ଓପନ୍ କଲା, ତାଠୁ ଆଉ ଭଲ ଜିନିଷ ଓଡ଼ିଶାରେ କେହି ମିଳିବେ ନାହିଁ।
ଭୋଜି ଖାଇବାକୁ ଯାଆନ୍ତୁ ଦେଖିବାକୁ।
ତେଣୁ ସିଏ ବାହା ହେବ ଦୋସରା, ଆଗେ ଯେଉଁ ଓପନ୍ କଲେ, ଯାହା ହଉ ଓଡ଼ିଶାର ଗୋଟେ ବାହାର ଲୋକ ଆସି ଓଡ଼ିଶାକୁ ଦେଖାଉଛି ଏମିତିଆ ଗୋଟେ ସୃଷ୍ଟି ହେଇଛି ତାଙ୍କର ଷ୍ଟୋରି, ଯାହା ହଉ ବହୁତ ଭଲ ହେଲା ଭାଇ। ସେ ଆଗକୁ ଆଗକୁ ଆମେ ଯିବା ନା ଆଉ କ'ଣ ସେଇ ପଛୁଆ ଯିବା? ଆପଣ କହିବେ ମାନେ ଅଲଗା ସଲଗା, ଆମ ମୋତେ ସେସବୁ ଭଲ ଲାଗେ। ମୁଁ ଜାଣୁଛି ଆକ୍ଚୁଆଲି ଜାଗୃତି ମ୍ୟାଡ଼ାମ୍ ବାହା ହେଇକିନା ତାଙ୍କ ଲାଇଫ୍ ଚେଞ୍ଜ ହେବ। କାହିଁ ଆପଣ ଏଇଟା ଦେଖନ୍ତୁ ଭଲ ହେଇକିନା, ଯେତେ ଭାଇରାଲ୍ ଚାଲିଛି ଦୁଇ ଜଣଙ୍କର, ଚାହେ ପୂର୍ବର ହଉ ଚାହେ ପଶ୍ଚିମର ହଉ, ଆପଣ ଦେଖନ୍ତୁ, ମେକଅପ୍ କରନ୍ତୁ, କେଉଁ ଜିନିଷଟାର ହସ ଆସୁଛି, ସେ ପରିବାର ହଉ, ଏ ପରିବାର ହଉ, ସେ ପରିବାର ହଉ, ଆଗେ ବାଇଟ୍ ଦେଖନ୍ତୁ। ବାଇଟ୍ ଦେଇଦେବାଟା ବଡ଼ ନୁହଁ, ପରିବାର ସିଓର ଏ ଆଶୀର୍ବାଦ ସେ ପାଇଗଲେଣି ମୋଠୁ। ସେ ଆଗରୁ କହିଦେଇଥିବ ବୁନୁ ଭାଇ କାହିଁ ଆସିଲା ନାହିଁ ବୋଲି। ତେଣୁ କ'ଣ କରିବା ଟିକେ ଭାଇ, ବଡ଼ ଲୋକ ସେମାନେ ଅଛନ୍ତି, ତାଙ୍କ କତିରେ ଟାଇମ୍ ନାହିଁ। ନାଇଁ, ମୋ କତିରେ ଟାଇମ୍ ଅଛି। ମୋ ସାର୍ ଆଉ ଜାଗୃତି ମ୍ୟାଡ଼ାମକୁ ମୁଁ ନିଜେ ଆଶୀର୍ବାଦ ଦେଉଛି, ମା ସବୁଦିନ ପାଇଁ ଭଲରେ ରହିବୁ, ମୁଁ ଗ୍ୟାରେଣ୍ଟି ଦେଉଛି, କେବେ ତୋର ଅସୁବିଧା ଆସିବ ନାହିଁ। କାହିଁକିନା ବାହାଘର ନୀତି ନିୟମ କ'ଣ ମୁଁ ଦେଖିକିନା କହୁଛି। ବହୁତ ବଢ଼ିଆ ବାହାଘର ହେଲା ଆପଣଙ୍କର ଘରେ। ଏଇ ବାହାଘରଟା ଦେଖିବା ଜଣେଇବା ଦରକାର, ଏମିତି ବାହାଘର ହୁଏ ଓଡ଼ିଆ କୂଳରେ, କେମିତି କଉଡ଼ି ଖେଳ ହୁଏ, କେମିତି କାନ୍ଦନ୍ତି ବାପା ମା' ଝିଅକୁ ନେଲେ, କି ପର ବାପା ମାଆକୁ କେମିତି ଗ୍ରହଣ କରନ୍ତି ପର ଝିଅ। ଯେମିତି ଗୋଟେ ଝିଅକୁ ମୁଁ ଛାଡ଼ୁଛି ଅନ୍ୟ ବାପା ମା' କତିକି, ସେ କେମିତି ଗ୍ରହଣ କରିବ, ସେଥିରେ ଦେଖିବାର ଅଛି ସେ ବାହାଘରରେ। ଆଉ ଏତିକି ରହିଲି, ଆଉ କ'ଣ ପଚାରିବା କଥା ପଚାରନ୍ତୁ, ମୁଁ କହିଯିବି।
ଆଚ୍ଛା, ଆପଣ ତାଙ୍କର ପୁରା ଓଡ଼ିଆ ଟ୍ରାଡିସନରେ ବାହାଘର ହେଇଛି ତାହେଲେ?
ଓଡ଼ିଆ, ପୁରା ପୁରା ଖାଣ୍ଟି ଓଡ଼ିଆ, ଯାହାକୁ ଆମକୁ କୁହାଯାଏ ପିଓର ଓଡ଼ିଶା ବାହାଘର। କିଏ ଆମେ ବି ବାହା କରୁଛୁ, ଝିଅକୁ କାନ୍ଧେଇକି ନେଇକିନା ଛାଡ଼ୁଛୁ, ତା ମା କାନିରେ ଦେବ ଚାଉଳ, ସେ ଛାଡ଼ୁଛି। ନାଇଁ ନାଇଁ, ବହୁତ ବଢ଼ିଆ ବାହାଘର ହେଲା। ଯେଉଁ କଥା ଗଲା ଗଲା, ସେଥିରେ ଧରିବା କଥା ନୁହଁ, ଯେଉଁଟା ହେବ ସେଇଟା କର ଆମର।
ଆଗକୁ କିଛି ଅସୁବିଧା ହବନି, ଭଗବାନ ନ କରନ୍ତୁ?
ମାନେ କାହା ବିଷୟରେ?
ଅନୁଭବ ମହାନ୍ତିଙ୍କ ବିଷୟରେ।
କେଉଁ ବିଷୟରେ କହୁନ, ଖୋଲିକି କହୁନ। ନାଇଁ ନାଇଁ, ଖୋଲ ମାନେ କ'ଣ ଖରାପ?
ବାହାଘରଟା ଚାଲିବ କି ନାହିଁ ଆପଣଙ୍କୁ?
କିଏ କହିଲା? ଆରେ ଦେଖ, ଆପଣ ମୋତେ ଗୁରେଇ ତୁରେଇ କହିଲେ, ମୁଁ ଗୁରେଇ ଶୁଣ, ଗୁରେଇ ତୁରେଇ କହିବ ଯଦି ମୁଁ ଖୋଲିକି କହୁଛି। ଭାଇରେ, ପାଞ୍ଚ ଜଣ ଯେତେବେଳେ ଚାଉଳ ପକାଇ ଆଶୀର୍ବାଦ କରନ୍ତି, ସେ ଘରଟା ସଦାବେଳେ ଉଜ୍ଜଳ ହେଇଯାଏ। ଆଉ ସେତେବେଳେ ବି ମୁଁ କହିଥିଲି କି ଯଦି ମୁଁ ଆସିଗଲି ପୁରୁଣାକୁ, ଆପଣମାନେ ଚାହୁଁଛନ୍ତି ସେ କଥାଟା ମୁଁ କହୁଛି, ମୋ ବର୍ଷା ମୋ ଝିଅ ହେବ ଫାଷ୍ଟ ବାହାରିଲା, ମୁଁ କହୁଛି ଶୁଣନ୍ତୁ, ସିଏ ମୋ ଝିଅ ଧରନ୍ତୁ, ମା ଲୋ, ମୁଁ ତୋତେ ବାହାଘର କରିଥିଲି, ମୋ ମୋତେ ଛାଡ଼ିକି ତାଙ୍କୁ ବାପା କଲ, ଯେତେ ରାଗ ଥାଉ, ଡିଭୋର୍ସ ଥାଉ, ଯାହା ଥାଉ, ଯଦି ମଲା ଘରେ ତା ଘରେ ଛିଡ଼ା ହେଇଥାନ୍ତୁ ନା, କୌଣସି ଆଇନ ନଥିଲା ଯେ ତୁମକୁ ସେ କାଢ଼ି ଦେଇଥାନ୍ତା କି କୌଣସି ବିଷୟରେ ପଚାରି ନଥାନ୍ତେ। ତୁମେ ଖାଲି କିଛି ନାହିଁ, ମୋ ବାପା ଚାଲିଗଲା ବୋଲି ଏ ଡିଭୋର୍ସ ବି ହେଇନଥାନ୍ତା ନା କିଛି ନାହିଁ। ତେଣୁକରି ଆଉ ସେ ଭିତରେ ଉଠେଇବା ଦରକାର ନାହିଁ, ସେ କର୍ମ ତ ନାହିଁ। ତେଣୁକରି ମୁଁ ତୋତେ ଦୋଷ ରହୁନି ନା ତାଙ୍କୁ ଦୋଷ, ଭଗବାନ ଯାହା କରଉଛି ପାଣିର ମଙ୍ଗଳ। ତେଣୁ ତୋର ସେଇଟା ଅନୁତାପ ନଥିଲା। ଆଉ ଯେଉଁମାନେ ବାଇଟ୍ ଦେଉଛନ୍ତି, ଏଇଟା ଭଲ ନୁହଁ କି ଏଇଆ ହେବ ସେଇଆ ହେବ। ଆଗକୁ କୁହନ୍ତୁ, ଏ ସଂସାରରେ ଯେଉଁ ଓଡ଼ିଶାରେ ଏଇ ଯେଉଁ ପିଲା ଦୁଇଟା ହେଲେ, ବାହାଘର ହେଲେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଉ କେମିତିଆ ଲୋକ ସେମିତିଆ ବଦନାମି ନ କରନ୍ତୁ। ଏଇଟା ମୁଁ ସବୁଠୁ ଭଲ କଥା କହୁଛି ଆଜ୍ଞା। ମୁଁ କାହା ଏଗନେଷ୍ଟରେ ଯାଉନାହିଁ, ମୁଁ ଯାଉଛି ସିରି ବିଶ୍ୱାସ। ମଣିଷର ହେଲା ବିଶ୍ୱାସ। ଯଦି ସ୍ୱାମୀ ଗୋଟା ଭୁଲ କରୁଛି, ସ୍ତ୍ରୀର କର୍ତ୍ତବ୍ୟ ହେଉଛି ଘରେ ବସିକିନା ଡିସାଇଡ଼୍ କରିବେ। ନହେଲେ ଯଦି କିଏ ଗୋଟେ ଝିଅ କତିକି ଯାଇଛି, ତା କତିରେ ସାଙ୍ଗରେ ଡିସାଇଡ଼୍ କରିବ, ନାଇଁ ଦେଖ ଭଉଣୀ, ଯାହା ହେଇଯାଇଛି ସିଏ ମୋ ସ୍ୱାମୀ ଯାହା। ଆରେ ସେତେବେଳେ ସେ କିଛି ନଥିଲା, ଏତେବେଳେ କହିବା ନାଭଟା କ'ଣ? ଏଇଟା ଭଲ ନୁହଁ ଆଜ୍ଞା। ନିଜେ ନିଜେ ଆତ୍ମାକୁ ବୁଝ ମା, ଯଦି ମୋ ଝିଅ ହେଇଥିବୁ ଠିକ୍ ବୁଝିବୁ। ତେଣୁକରି ଏସବୁ ନ କହିକିନା ଆହୁରି ତାଙ୍କୁ ଆଶୀର୍ବାଦ ଦେ। ମୋଠୁ ସାନ ହବୁ ଭଉଣୀ, ମୁଁ ତୋତେ ଆଶୀର୍ବାଦ ଦେଲି, ତୋ ଘର ସୁଖୀରେ ରହୁ। ମୁଁ ଯେଉଁ ସ୍ଥାନ ଭୁଲ କରିଛି, ମୁଁ କେମିତି ସୁଖୀରେ ଚଳିବି, ବାସ୍ ଏତିକି ରହିଲି। ନମସ୍କାର ଭାଇ, ଦେଖା ହେବ ନେକ୍ସଟ ପିକ୍ଚର ଅନୁଭବ ସାଙ୍ଗରେ।